ବର୍ଷାଦିନ ପୂର୍ବରୁ ସହରାଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଏବଂ ଜଳବନ୍ଦୀ ପରିସ୍ଥିତିର ମୁକାବିଲା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏନେଇ ପୌର ପ୍ରଶାସନ ନିର୍ଦ୍ଦେଶକ ସବୁ ପୌରାଞ୍ଚଳକୁ ଚିଠି ଲେଖି ଅବଗତ କରିଛନ୍ତି। ମୌସୁମୀ ପୂର୍ବରୁ ସହରାଞ୍ଚଳର ସବୁ ଡ୍ରେନ୍ର ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରେନେଜ୍ ବିଭାଗ ଏବଂ ଜଳସମ୍ପଦ ବିଭାଗର ମାଇନ୍ ଇରିଗେସନ ଡିଭିଜନ ସହ ପୌରାଞ୍ଚଳ ଅଧିକାରୀମାନେ ମିଳିତ ଭାବେ ସବୁ ଡ୍ରେନ୍ର ଯାଞ୍ଚ କରିବେ। ଡ୍ରେନ୍ ଏବଂ ମ୍ୟାନହୋଲ୍ ଗୁଡ଼ିକର 100% ଯାଞ୍ଚ କରାଯିବ। ସମ୍ଭାବ୍ୟ ଜଳବନ୍ଦୀ ହେଉଥିବା ଅଞ୍ଚଳ ଏବଂ ଫୁଟପାଥରେ ମୁକୁଳା ଡ୍ରେନ୍ କିମ୍ବା ଖୋଲା ମ୍ୟାନହୋଲ୍ ରହିବ ନାହିଁ। କୌଣସି ଅଞ୍ଚଳରେ ମୁକୁଳା ଡ୍ରେନ୍ ଥିଲେ ତାକୁ ସ୍ଲାବ୍ ପକାଇ ଘୋଡ଼ାଯିବା କିମ୍ବା ଆବଶ୍ୟକ ପଡ଼ିଲେ ବ୍ୟାରିକେଡିଂ କରାଯିବ। ଜଳବନ୍ଦୀ ଅଞ୍ଚଳର ଚିହ୍ନଟ କରି ତୁରନ୍ତ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ। ଡ୍ରେନ୍ ଚ୍ୟାନେଲଗୁଡ଼ିକ ମୁକ୍ତ ରଖିବାକୁ ଯେଉଁ ସ୍ଥାନରେ ଜବରଦଖଲ ହୋଇଛି ତାହାକୁ ଉଚ୍ଛେଦ କରାଯିବ। ବିଭିନ୍ନ ସ୍ଥାନରେ ନିର୍ମାଣ ସାମଗ୍ରୀ ଯୋଗୁଁ ମଧ୍ୟ ଡ୍ରେନ୍ ଚୋକ୍ ହେଉଛି, ଏହା ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଡ୍ରେନ୍ ଚ୍ୟାନେଲ ବନ୍ଦ ହେବାର ଅନ୍ୟତମ କାରଣ ହେଉଛି ବ୍ୟାପକ ପଲିଥିନ୍ ବ୍ୟବହାର। ତେଣୁ ପଲିଥିନ୍ ବ୍ୟବହାରକୁ ନିୟନ୍ତ୍ରଣ କରିବାକୁ ପୌର ପ୍ରଶାସନ ପକ୍ଷରୁ ପୌରାଞ୍ଚଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ବର୍ଷାଦିନ ଜଳବାହିତ ରୋଗ ସଂକ୍ରମଣର ଆଶଙ୍କା ଥିବାରୁ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ଆସୁଥିବା ବର୍ଷା ଦିନରେ କିପରି କୌଣସି କଷ୍ଟ ଯେପରି ଜନସାଧାରଣଙ୍କୁ ନ ପହଞ୍ଚିବ, କୌଣସି ଲୋକ ଯେପରି କୌଣସି ଅସୁବିଧାରେ ନ ପହଞ୍ଚିବେ, ତାକୁ ଦୃଷ୍ଟିରେ ରଖି ଗୋଟେ ଯାହାକୁ କୁହାଯାଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଗୋଟେ ଜାରି କରାଯାଇଛି। ସେଥିରେ ପ୍ରଥମ କଥା ହେଲା, ନିଜ ଏରିଆରେ ଥିବା ଯେଉଁ ନାଳ ଗୁଡ଼ିକ ସେ ପ୍ରଥମେ ସେମାନେ ସଫା କରିବେ, ସେ ବାର୍ଷିକ ସଫା କାର୍ଯ୍ୟକ୍ରମ କରିବେ 7 ଦିନ ଭିତରେ। ଆଜି ମଧ୍ୟ ସେ ଅନୁସାରେ ତାଙ୍କ ପାଇଁ ଗୋଟେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରାଯାଇଛି 3:30 ସମୟରେ। 7 ଦିନ ପରେ ତାକୁ ଆମେ ଆଉ ଥରେ ରିଭ୍ୟୁ କରିବୁ। କୌଣସି ଡ୍ରେନ୍ ଯେପରି ମୁକୁଳା ନ ପଡ଼େ, କୌଣସି ଦୁର୍ଘଟଣା ନ ହୁଏ, ତା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସମ୍ବେଦନଶୀଳ ଏରିଆ ଯେଉଁଠି ଆଗରୁ ପମ୍ପ ରଖିବା ଦରକାର, ଯେଉଁଠି ପାଣି ବୁଡ଼ି ରହୁଛି ତଳିଆ ଅଞ୍ଚଳରେ, ସେ ପମ୍ପକୁ ଆଗରୁ ପ୍ରିପୋଜିସନ୍ କରିବେ। ଗୋଟେ unified control and command system କରିବା ପାଇଁ ଏଥର ମଧ୍ୟ, ଗତ ଥର କୁହାଯାଇଥିଲା, ଏଥର ମଧ୍ୟ କୁହାଯାଉଛି। ସେଠି ସବୁ ବିଭାଗର ଅଧିକାରୀମାନେ ଆସିକିରି ଯେତେବେଳେ ବର୍ଷା, ଅତି ବର୍ଷା ସମୟରେ, ଅତ୍ୟଧିକ ବର୍ଷା ସମୟରେ ବା ଯେତେବେଳେ ବନ୍ୟା ଆସିବ ତା ସମୟରେ, ସେ ସମୟରେ ଏକା ସାଙ୍ଗରେ ବସି କାମ କରିବେ।